ଗୋଡ଼ରୁ ଆପଣ ଦେଖିକି ଜାଣିପାରୁଥିବେ, ମଟନଟା ଆକ୍ଚୁଆଲି ବେଶୀ ବଡ଼ ନୁହଁ, ଛୋଟ ସାଇଜ୍ର ମଟନଟା, ପୁରା ପିଓର ଖାସି।
ଭଲସେ ତାକୁ ହାତରେ ଗୋଳେଇ ଦେବେ। ମସଲାଟା ପୁରା ବାଗେଇକି କଷି ହେଇସାରିଲାଣି ଆଉ ମଟନଟା ବି ଏଇଠି ରେଡ଼ି। ମଟନଟା ବି ଏଥିରେ ପଡ଼ିବ। ଏବେ ଦେଖାଯାଉ ଜାଗା ଧରୁଛି ନା ନାହିଁ। ମୋତେ କାହିଁ ଲାଗୁନି ଜାଗାଟା ଧରିବ ବୋଲି। ଆଉ ଗୋଟେ ପକେଇଲା ରନ୍ଧରେ ଏବେ।
Hello guys, welcome back to our channel. ତ ଆଜି ମଟନ ଉପରେ ଆଉ ଗୋଟେ ଆମେ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ।
କାରଣ ଏମିତି ତ ନର୍ମାଲି ଚିକେନ୍ ଝୋଳ, ମଟନ୍ ଝୋଳ ଆମେ କରିଥିଲୁ, ଆମେ ଖାଇଛୁ ବି। ବଟ୍ ଆଜି ଯେଉଁ ମଟନ୍ ଝୋଳଟା ହେବାକୁ ଯାଉଛି, ସେଇଟା ନର୍ମାଲ ମଟନ୍ ଝୋଳ ନୁହଁ, ପୁରା ମଟନ୍ ଗୋଡ଼ ଝୋଳ। ମାନେ ପୁରା ଲମ୍ବା ଫାଡ଼ିଆ, ପୁରା ଗୋଡ଼ ବଡ଼ ଆସିଛି। ତ ସେଇ ଗୋଡ଼ଟାକୁ ପୁରା ବାଗେଇକି ଦେଶୀ ମାର୍କା ଗୋଟେ ଝୋଳଟେ ହେବ ଆଜି।
ତ ଆପଣମାନେ ଯେମିତି ଜାଣିଥିବେ, ତ ଲକଡାଉନ୍ ପୁଣି ଚାଲିଛି। ସେ ଦୁଇଟାକ ଗୋଡ଼ କଲେକ୍ଟ କରିବାକୁ ଆମକୁ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ିଲା। 2 ଦିନ ବୁଲିଲା ପରେ ଫାଇନାଲି ଦୁଇଟାକ ଗୋଡ଼ ମିଳିଲା।
କାରଣ କେଉଁ ଦୋକାନୀ ବି ରାଜି ହେଉନଥିଲେ ଦୁଇଟା ଗୋଡ଼ ଏକା ସାଙ୍ଗେ ଦେବା ପାଇଁ।
ଦୁଇଟା ଗୋଡ଼ ଦେବାକୁ ସମସ୍ତଙ୍କ ଚାହିଦା ହେଉଛି ଗୋଡ଼ଟା ନା ମଟନର, ସେଥିପାଇଁ ମିଳିଲାନି।
ସବୁ ଚୁଲି ବି ସେଟଅପ୍ ହେଇସାରିଲାଣି, ଖାଲି ନିଆଁ ଲଗାଇବାର ବାକି ଅଛି। ଆଉ ନିଆଁ ଲଗା ଲୋକ ତ ନିଆଁ ଲଗେଇବେ। ଲୁଣ ହଳଦୀ ପକେଇକି ଟିକେ ସୋରିଷ ତେଲ ପକେଇକି ବାଗେଇକି ଗୋଳେଇଦେବା।
ଟିକେ ଗୋଳା ହେଇଯିବ, କଟ୍ ଟିକେ ଦିଆହେବ ଆଉ ଟିକେ ଧୋଇଦେବା ଭଲସେ।
ତ ଆଉ ହଁ, ନହେଲେ ସିଝିବନି ଭଲସେ।
ସିଝିବନି ଟିକେ।
ତ ଚାଲ, ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଯେମିତି ଦେଖିପାରୁଥିବେ, ଆମ ପାଖେ ଏବେ ଦୁଇଟା ବର୍ତ୍ତମାନ ମଟନର ଲେଗ୍ ପିସ୍ ଅଛି। ଆଉ ଏବେ ଏଇ ଦୁଇଟାକୁ ଆଗେ ବାଗେଇକି ଗୋଟେ କଟ୍ ପିସ୍ ଦିଆହେବ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲେମ୍ବୁ ଆଉ ସୋରିଷ ତେଲ ଟିକେ ପକେଇକି ତାକୁ ଭଲସେ ଗୋଳା ହେବ। ଗୋଳେଇ ସାରିଲା ପରେ ହେବ କ'ଣ ନା, ଯେତେବେଳେ ସିଝା ହେବ ମଟନଟା, ଯେଉଁ କଟ୍ ପିସ୍ଟା ଦିଆହେଇଥିବ, ବାଗେଇକି ସେତେବେଳେ ସିଝିଯିବ, ଆଉ ବେଶୀ କଷ୍ଟ ହେବନି ସିଝିବା ପାଇଁ। କାରଣ ଆମେ ତ ପ୍ରେସର କୁକରରେ ଏଇଟା ସିଝଉନୁ, ଏଇଟା ଡାଇରେକ୍ଟ ହିଁ ସିଝିବ ଏଇଟା। ତ ଅବଭିୟସଲି ବହୁତ ଟାଇମ୍ ଲାଗିବ।
ଭଲ କଟୁଛି ତ, ସପୋର୍ଟ ଦେଇକି ନହେଲେ କାଟୁନି।
କିଛି ଦରକାର ନାହିଁ। ଏ ଛୁରୀରେ ତାର ଦାଢ଼ ଥିଲା, ଆଉ କିଛି ଅସୁବିଧା ନାହିଁ, ବୁଝିଲୁ।
ହୁଁ ହୁଁ ହୁଁ
ବିନା ଦାଢ଼ ବାଲା ଛୁରୀରେ କଲେ ହାତ କଟିବାର ବି ଚାନ୍ସେସ୍ ବହୁତ ଥାଏ ଅଧିକ। ସବୁବେଳେ ଛୁରୀ
ଯେଉଁମାନଙ୍କ ପାଖରେ ଭଲ ଛୁରୀ ନଥିବ, ଦୋକାନରେ କଟ୍ ମାରିଦେଇକି ଆଣିବେ।
ସେୟା।
ଗୋଡ଼ରୁ ଆପଣ ଦେଖିକି ଜାଣିପାରୁଥିବେ, ମଟନଟା ଆକ୍ଚୁଆଲି ବେଶୀ ବଡ଼ ନୁହଁ, ଛୋଟ ସାଇଜ୍ର ମଟନଟା, ପୁରା ପିଓର ଖାସି।
ପିସ୍ଟା ପୁରା ଡିପ୍ ଡିପ୍ କଟ୍ ଦେବେ ଟିକେ, ନହେଲେ ନାହିଁ ସିଝିଲା ଆସିକି ବହୁତ ଅସୁବିଧା ହେବ।
ବୋନ୍ରେ ଯେମିତି ଲାଗୁଥିବ ପୁରା। ଆଉ
ବାସ୍, ତେବେ ଟିକେ ସୋରିଷ ତେଲ ଟିକେ ପଡ଼ିବ, ଲଙ୍କାଗୁଣ୍ଡ ଟିକେ, ହଳଦୀ, ଲେମ୍ବୁ ପୁରା ଗୋଟେ ଫାଳେ ପୁରା ଭଲସେ ଚିପୁଡ଼ି ଦେବେ। ମଟନର କ୍ୱାଣ୍ଟିଟି ଦେଖିକି ମୋତେ ଲାଗୁଛି ଫାଳେ ହେଇଯିବ, ନହେଲେ ଦରକାର ପଡ଼ିଲେ ଆଉ ଗୋଟେ ଚିପୁଡ଼ିବା ଆଉ ନା କ'ଣ?
ମଟନର ଗୋଟେ ପିସ୍ର ମାନେ ୱେଟ୍ ଅଛି 500 ଗ୍ରାମ। ଦୁଇଟା ହଁ, 500 ଗ୍ରାମ ଉପରେ, 500 to 700 gram।
500 ଗ୍ରାମ ଉପରେ ହେବ। ଭଲସେ ତାକୁ ହାତରେ ଗୋଳେଇ ଦେବେ ଯେଉଁଠି ଯେଉଁଠି କଟ୍ ଦିଆହେଇଛି। ଭଲସେ ବାଗେଇକି ମସାଜଟା ଦେଲେ ସେଟା କୋଣ ଅନୁକୋଣରେ ପଶିଯିବ ଏକାଥରେ ମସଲାଟା।
ପୁରା ବାଗେଇକି ଆଜ୍ଞା।
ପୁରା ବାଗେଇକି,
ଡାଇଲଗ ହେଇଗଲାଣି ବିରି।
ସବୁ ବାଗେଇକି ନାଇଁ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଚୁଲିଟା ରେଡ଼ି ହେଇକି ଅଛି। କାରଣ ଲାଷ୍ଟ ଭିଡ଼ିଓରେ ଆମେ ଚିକେନ୍ ପୋଡ଼ାଟା କରିଥିଲୁ, ପୁରା ଚୁଲି ତ ରେଡ଼ି ହେଇକି ଥିଲା। ଖାଲି ଟିକେ ଯେହେତୁ ବର୍ଷା ହେଇଗଲା, ଟିକେ ମାନେ ମୌସୁମୀଟା ଛୁଇଁ ଯାଇଛି, ସବୁ ଟିକେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ନହେଲେ ପୁରା ସେମ୍ ଅଛି। ଶୁଖିଲା ଶୁଖିଲା କାଠ ବାଗେଇକି ଆଣିକି ପୁରା ରେଡ଼ି କରି ରଖିଦେଇଛି, ଖାଲି ନିଆଁଟା ଲଗା ହବ। ଆଉ ନିଆଁଟା ଲାଗୁଛି କି ନାହିଁ ସେଇଟା ଦେଖିବା, କାରଣ ଟିକେ ଓଦା ଓଦା ହେଇଯାଇଛି, ତ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଭାବୁଛି ତ ଲାଗିଯିବ, ଶୁଖିଲା କାଠ କଲେକ୍ଟ ହେଇଛି, ଦେଖିବା। ଆଉ ଜଳୁ ଜଳୁନି।
ବର୍ଷାଟା ଯେଉଁ ହେଇଯାଇଛି,
ମାଟିଟା ଓଦା ହେଇକି ଅଛି ନା,
ଯାହା ଆଜି କିନ୍ତୁ ଗୋଟେ ଥର ନିଆଁ ଲାଗିଗଲା।
ଲାଗିଯାଇଛି, କିନ୍ତୁ ଧରିବାକୁ ବହୁତ ସମୟ ଲାଗୁଛି।
ହଁ, ତ ପଡ଼ିବନି ତ।
ଦେଖୁନ, ସେପଟୁ ଟିକେ ଏତିକି
ତ କଡ଼େଇ ତ ଗରମ ହେଇଗଲାଣି, ଦେଖିବେ ଆପଣ। ସୋରିଷ ତେଲଟା ପଡ଼ିବ ଏବେ। ଖାଲି ଭୟ ଲାଗୁଛି କଡ଼େଇଟା ନ ଉଲ୍ଟି ପଡ଼ୁ।
ଟିକେ ଉଲ୍ଟା କରିକି ବସେଇଛି ତ। ଦେଖାଯାଉ।
ଗୋଟା ମସଲା ପଡ଼ିଲା ଏବେ। କେମିତି ହବ ସେଇଟା ଦେଖନ୍ତୁ। ତ ବର୍ତ୍ତମାନ ପିଆଜ ଦେଖିପାରୁଥିବେ, ଟିକେ ବ୍ରାଉନିଶ କଲର୍ ଆସିଗଲାଣି। ଏବେ ଆଉ ଟିକେ ପରେ ସାଙ୍ଗେ ସାଙ୍ଗେ ପଡ଼ିଯିବ ଅଦା ରସୁଣ ପେଷ୍ଟ। ଆମର ଏଇଟା ପ୍ରଥମ ଥର ବୋଧେ ଆମେ କରୁଛେ ବୋଧେ କାଠ ଚୁଲିରେ ମଟନ୍। ୟା ପୂର୍ବରୁ ଗ୍ୟାସ୍ରେ ହେଇଥିଲା।
କାଠ ଚୁଲିରେ ମଟନଟା ହବ ଆଉ। ଭାବିଲୁ ଆକ୍ଚୁଆଲି ସଦାବେଳେ ତ ଚିକେନ୍ ଲେଗ୍ ପିସ୍ ଖିଆ ହେଉଛି, ମଟନ୍ ଲେଗ୍ ପିସ୍ ଖାଇଲେ କେମିତି କ'ଣ ଲାଗିବ? ବାକି
ଆଉ ପୁଣି କାଠ ଚୁଲିରେ ମଟନ୍ ଝୋଳ ତ ଏମିତି ସବୁବେଳେ ନର୍ମାଲ୍ ମଟନ୍ ଝୋଳ ଖିଆ ହେଉଥିଲା।
ଖିଆ ହେଉଛି।
ତ ଏବେ ମୋତେ ଗୋଟେ କନଫ୍ୟୁଜନ୍ ମାନେ ଇଏ ଲାଗୁଛି ଯେ, ତ ମୋତେ ଗୋଟେ ଜିନିଷ ଲାଗୁଛି ଯେ ମଟନ୍ ଲେଗ୍ ପିସ୍ଟା ଏଥିରେ ଜାଗା ଧରିବ ନା ଧରିବନି, କାରଣ ଏଇଟା ହିଁ ସବୁଠୁ ବଡ଼ ଥିଲା।
ସେମିତିରେ ତ ମଟନ୍ ଲେଗ୍ ପିସ୍ ମାନେ ଏତେ ବଡ଼ ସାଇଜ୍ ହେବା କଥା, ଆମକୁ ଛୋଟ ମଟନ୍ ମିଳିଲା ବୋଲି ଗୋଟେ ଆଶା ଅଛି ନାଇଁ ହେଇଯିବ, ନହେଲେ ଗୋଟା ହେଲେ ତା ପାଇଁ ଗୋଟେ ସ୍ପେଶିଆଲ ବଡ଼ ଜାଗା ଦରକାର ଆଉ ବଡ଼ ଚୁଲି ବି ଦରକାର। ତ ବର୍ତ୍ତମାନ ଆମର ପଡ଼ିଗଲା ଅଦା ରସୁଣ ପେଷ୍ଟ।
ସବୁ ଯୁଗାଡ଼ରେ ଚାଲିଛି କାମ। ଆଉ ଦେଖ, ଯୁଗାଡ଼ରେ ହେଇଗଲେ ଭଲ ହୁଅନ୍ତା।
ଜୀବନରେ ତ କାଠ ଚୁଲି ଲଗେଇ ନଥିଲୁ, ଏବେ 4-5 ଥର ଲଗେଇ ଲଗେଇ ଗୋଟେ ଅଭ୍ୟାସ ହେଇଗଲାଣି।
ଯେଉଁମାନଙ୍କର ଗ୍ୟାସ୍ ନାହିଁ ସେମାନେ କେତେ କଷ୍ଟରେ ମାନେ ରୋଷେଇ କରୁଥିବେ ଏଥିରୁ ଜଣାପଡ଼ୁଛି।
ମାଟି ହାଣ୍ଡି ଗୋଟେ ମିଳନ୍ତାନି, ମାଟି ହାଣ୍ଡିରେ ଭାତ ରୋଷେଇ ହବ।
ମାଟି ହାଣ୍ଡିରେ ନାଇଁ, ଭାତ ନାଇଁ, ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ମାଂସ, ଏଇଟା କଲେ ମସ୍ତ ହୁଅନ୍ତା।
ମାଟି ହାଣ୍ଡିରେ କ'ଣ ଗୋଟେ ଶୁଣିଥିଲି, କ'ଣ ଟିକେ ରୋଷେଇ କଲା ପରେ ହିଁ ସେଇଟାରେ କରନ୍ତି, ନହେଲେ ମାଟି ମାଟି ବାସ୍ନା ହୁଏ।
ଆମର ହେତୁ ବେଶୀ ଆଇଡ଼ିଆ ନାହିଁ ମାଟି ହାଣ୍ଡିରେ ରୋଷେଇ କରିବାର, ତ ସେଥିପାଇଁ ରିସ୍କଟା ଟିକେ ନେଉନୁ, କିନ୍ତୁ କରିବୁ ଫର୍ ସିଓର।
କିନ୍ତୁ ନବା
ତ କେଉଁ ଆଇଟମ୍ଟା କଲେ ମାଟି ହାଣ୍ଡିରେ ବେଷ୍ଟ ହୁଅନ୍ତା, ଆପଣ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବତକ ମାଂସ କରିବା କିରେ? ଆରେ ହସୁଛୁ କ'ଣ? ଖାଆନ୍ତି ତ
ଆଇଁଷିଣିଆ ଗନ୍ଧ ନା କ'ଣ?
ବତକ ମାଂସ? ଇଲିଗାଲ ତ ନୁହଁ ବୋଧେ?
ନା, ଇଲିଗାଲ ନାହିଁ, ନନଭେଜ ୱାର୍ଲଡରେ ବତକ ଶହେ ଶହେ
ହଁ, ନନଭେଜ ୱାର୍ଲଡରେ ସେଇଠି ତ କେତେ କ'ଣ ଥିଲା ରେ।
ନାଇଁ, ଇଏ ବତକ ଶହେ ଶହେରେ ଅଛନ୍ତି। ଏବେ ଟମାଟୋ ଟିକେ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା।
ସମସ୍ତେ ସମସ୍ତଙ୍କ ସ୍ୱାଦ ଅନୁସାରେ ପକେଇବେ। ଆଉ
ଲୁଣଟା ପକେଇଲା ପରେ ଗୋଟେ ବାସ୍ନା ଆସିଲା ସାଙ୍ଗେ ସାଙ୍ଗେ।
ହଳଦୀ ଗୁଣ୍ଡଟା ପଡ଼ୁଛି, ଯେହେତୁ ମଟନରେ ଅଲରେଡ଼ି ଗୋଳା ହେଇଛି ହଳଦୀ, ଏବେ ୟା ଦେହରେ ଟିକେ କମ୍ ପକେଇବା, ନହେଲେ ନାହିଁ ପୁରା ହଳଦିଆ ହେଇଯିବ। ଲଙ୍କାଗୁଣ୍ଡଟା ପଡ଼ିଲା ବର୍ତ୍ତମାନ।
ତ ଦେଖିପାରୁଥିବେ ଯେମିତି ତେଲଟା ମସଲା ଉପରେ ଗୋଟେ ଆସିଲାଣି ହେରି ନା, ରେଡ୍ ରେଡ୍ କଲର୍ର। ଆଉ ପାଖାପାଖି ଆମର ମସଲା ବି କଷି ହେଇଗଲାଣି। ୟା ପରେ ନେକ୍ସଟ ମଟନଟା ତା ଉପରେ ପଡ଼ିବ।
ତ ଯେମିତି ଦେଖିପାରୁଥିବେ, ମସଲାଟା ପୁରା ବାଗେଇ କଷି ହେଇସାରିଲାଣି, ଆଉ ମଟନଟା ବି ଏଇଠି ରେଡ଼ି। ମଟନଟା ବି ଏଥିରେ ପଡ଼ିବ। ଏବେ ଦେଖାଯାଉ ଜାଗା ଧରୁଛି ନା ନାହିଁ। ମୋତେ କାହିଁ ଲାଗୁନି ଜାଗାଟା ଧରିବ ବୋଲି।
ଦେଖିବା ଆଉ
ପକା।
ଗୋଟେ ଆଉ ଗୋଟେ ପଡ଼ିଲା, ତେଲଟା ଟିକେ ପକେଇଦେବା।
ଆଉ ଗୋଟେ ପକେଇଲା ରଣଧୀର ଏବେ। ଯେମିତି ଯୋଉଟାର ଡର ଥିଲା ସେଇ ଜିନିଷଟା ହେଲା, ମଟନ ଜାଗା ଧରୁନି ୟା ଦେହରେ,
ଧରୁଛି ଯେ ମାନେ ଟାଙ୍କ ଗୁଡ଼ାକ ଧରୁନି ଆଉ କିଛି ଅସୁବିଧା ନାହିଁ, ହେଇଯିବ ସେଥିରେ।
ବୋନ୍ଟା ଟିକେ ବାହାରିକି ରହୁଛି। ଆଉ ଟାଇମ୍ ଟିକେ ଲାଗିବ କିନ୍ତୁ ହେଇଯିବ ଆଉ, ନା କ'ଣ?
ହଁ, ପାଣି ଟିକେ ଆଣ।
ଆଣୁଛି।
ଯେଉଁ କଟ୍ ପିସ୍ଟା ଦିଆହେଇଛି ତା ଭିତରେ ଟିକେ ମସଲା ଗୁଡ଼ା ଭର୍ତ୍ତି କରିଦେବା, ବାଗେଇକି କଷିବା।
ତ ଏମିତି ଡିଶ୍ ଆମେ କେବେ ଜୀବନରେ ଟ୍ରାଏ କରୁନୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଆମେ ବି ଜାଣିନୁ ଏଇଟା କେମିତି ହେବ। ଦେଖାଯାଉ, ରୋଷେଇ ହେଇସାରିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେମିତି ଲାଗୁଛି ଏଇଟା। ୟାର ଲାଗିବ 2 ଘଣ୍ଟା ପାଖାପାଖି, ନାଇଁ?
ହଁ, 2 ଘଣ୍ଟା ତ ଯେମିତି ହଉ କଷାଟା ହବ, କାରଣ ପ୍ରେସର ଦିଆ ହବ ନା। ପ୍ରେସର ଦିଆହେଲେ ଅଧଘଣ୍ଟା କ'ଣ ଘଣ୍ଟା, ଅଧଘଣ୍ଟାରେ ବି ହେଇଯିବ, ଘଣ୍ଟାଟେ ବି ଲାଗିବନି। ଇଏ ପୁରା 2 ଘଣ୍ଟା ଲାଗିବ ସିଝିଲା ବେଳକୁ।
ଇଏ ପ୍ରେସରରେ କୁଆଡ଼େ ପଶିବ କିରେ?
ଇଏ ପ୍ରେସରରେ ତ ବସିବନି, ଆଉ ଟିକେ ବଡ଼ କଡ଼େଇ ହେଇଥିଲେ ହେଇଥାନ୍ତା ଆଉ।
ସେମିତି ବିରାଟ ବଡ଼ ପ୍ରେସର କୁକର ନହେଲେ ହେବନି। ପଡ଼ିବ, ଦେଖିକି ପଡ଼ିବ।
ନା, ପଡ଼ିବନି, କଡ଼େଇଟା ଷ୍ଟ୍ରଙ୍ଗରେ ଅଛି। ଆଉ
ଆଜି ଗୋଟେ ବହୁତ ମାନେ ଗୋଟେ ଅଲଗା ପ୍ରକାର ଜିନିଷ ଗୋଟେ ହେଇଗଲା ଆମ ସାଙ୍ଗରେ। ମାନେ ରୋଷେଇ କରୁଥିଲୁ ଆମେ, ଦୁଲ କିନି ବର୍ଷାଟା ଏକାଥରେ କୋଉଠି ଥିଲା କେଜାଣି, ସାଙ୍ଗେ ସାଙ୍ଗେ କୁଢେଇଲା ଏକାଥରେ, ମାନେ ମୁଣ୍ଡ ଖରାପ ହେଇଗଲା।
ମାନେ କୁଢେଇଲା ଦୂର କିନା କୁଢେଇଲା, ତା ପୂର୍ବରୁ ଟିକେ ଆମକୁ ଟ୍ରେଲର ଦେଖେଇଲା, ମାନେ ଟିକେ ପବନ ଟିକେ ହେଲା, ମାନେ ଟିକେ ଟିକେ ପାଣି ବି ପଡୁଥିଲା, ମାନେ ଯେମିତିକି ଆମେ ସୁଟ୍ ମାନେ ଚୁଲି ଲାଗିଥିଲା, କିନ୍ତୁ କ୍ୟାମେରାଟା ଆମକୁ ବନ୍ଦ କରିବାକୁ ପଡ଼ିଲା।
ହଁ,
ପାଖାପାଖି 80% ତ ହେଇଯାଇଥିଲା ଆମର ମଟନ ପାଖାପାଖି, ଆଉ 20%
ମାନେ କହିବାକୁ ଗଲେ ଅଢ଼େଇ ଘଣ୍ଟା, ମାନେ 2 ଘଣ୍ଟା ପାଖାପାଖି କି 2 ଘଣ୍ଟା ଉପରେ ଚୁଲିରେ ବସିଥିଲା ମଟନଟା ପୁରା।
ବସିଛି।
ଆଉ ବାଧ୍ୟ ହେଇ ଗ୍ୟାସରେ,
ଖାଲି ପାଣିଟା ଥିଲା ବୋଲି ଟିକେ ପାଣି ପକେଇ ଦେଇଥିଲୁ ସିଝିବ ବୋଲି, କାରଣ ବଡ଼ ଗୋଡ଼ଟା ହେଇଛି, ପାଣିଟା ମରିବା ପାଇଁ ଆମେ କ'ଣ କଲୁ ନା ଆଉଥରେ ଆସି ଘରେ ଗ୍ୟାସରେ ତାକୁ କଲୁ। ଆଉ ଗ୍ୟାସରେ କଲା ପରେ ଆପଣ ଦେଖିପାରୁଥିବେ ପୁରା ଭଲସେ ସିଝି ଯାଇଛି ବର୍ତ୍ତମାନ। ଆଉ ମାନେ ଝୋଳ ବି ହଁ ପ୍ରେସର କୁକର ଭଳିଆ ପୁରା ସିଝି ଯାଇଛି।
ଆମେ ଭାବି ବି ନଥିଲୁ ଯେ ଏମିତି ସିଝିବ ବୋଲି, କାରଣ ଯେହେତୁ ଏତେ ବଡ଼ ପିସ୍ ଥିଲା ସେଇଟା।
ଆକ୍ଚୁଆଲି ମେନ୍ ଜିନିଷ ହେଲା ମଟନର ମାନେ କ'ଣ କହିଲୁ, ମଟନ ଗୋଡ଼ଟା ହିଁ ଛୋଟ ଥିଲା, ଅତି ବଡ଼ ହେଇଯାଇଥିଲା ଆମେ ବି କରିପାରିନଥାନ୍ତୁ।
ହଁ, ବେଶୀ ବଡ଼ ହେଇଥିଲେ ବି
ତା ପାଇଁ ସ୍ପେଶିଆଲ ଗୋଟେ ବଡ଼ ଜାଗା ଦରକାର ହେଇଥାନ୍ତା, ବଡ଼ ଚୁଲି ଗୋଟେ ଦରକାର ହେଇଥାନ୍ତା, ଟେଷ୍ଟ ବି ଲାଗିନଥାନ୍ତା।
ଟେଷ୍ଟ ବି ସେତେ ଲାଗିନଥାନ୍ତା ବେଶୀ ବଡ଼ ହେଇଥିଲେ।
ତ ଏବେ ଫାଇନାଲି ବଢ଼ା ବଢ଼ି କରିବା।
ଓହୋ, ଭଲସେ ସିଝିଯାଇଛି, ବୋବାଲ ହେଇଛି।
ମଟନ ତ ଏ କ୍ଲାସ୍, ଝୋଳ ବି ଏ କ୍ଲାସ୍।
ଝୋଳଟା ମସ୍ତ ହେଇଯିବେ,
ଗୋଟେ ଆତ୍ମା ଶାନ୍ତି ବାଲା ମଟନ ଝୋଳ ଗୋଟେ ଖିଆ ହେଲା।
ମତେ ଶାନ୍ତି କରିଦେଲୁ।
ଗୋଟେ ଆତ୍ମାଟା ହେଲା ଭୂତ ହେଇକି ଡରେଇବ।
ଫାଇନାଲି ଏକ୍ସପେରିମେଣ୍ଟ ହେଲା ସକ୍ସେସଫୁଲ। ଆମେ ଭାବି ବି ନଥିଲୁ ଯେ ଆମେ ଏମିତି ମଟନ ଲେଗ୍ ପିସ୍ ଆଣିକି କେବେ ରୋଷେଇ କରିକି ଖାଇବୁ ବୋଲି ନା। ମାନେ ପୁରା ଭାଇକିଙ୍ଗ ଆଉ କେଭ୍ ମ୍ୟାନ୍ ବାଲା ଗୋଟେ ଫିଲିଙ୍ଗ ଆସୁଛି, ମାନେ ସେମାନେ ବି ଏମିତି ହାଡ଼ ଫାଡ଼ ଧରିକି ଏଥର ମାଂସ ପୁରା ଭିଡ଼ନ୍ତି, ତ ସେଇଭଳିଆ ହିଁ ଲାଗିଲା ଯେମିତି ଆମେ ଗୋଟେ ଷ୍ଟୋନ୍ ଏଜ୍ ବେଳକୁ ପଳେଇଲେ ନା କଣ, ସେଇଭଳିଆ ହିଁ ଲାଗୁଛି।
ହଁ ବା, ଆକ୍ଚୁଆଲି ଇଏ ମୋତେ ଯେତେବେଳେ କହିଲା ମୋତେ ଲାଗିଲାନି ସିଝିବ ବୋଲି। ତ ଭାଗ୍ୟକୁ ବି ଛୋଟ ସାଇଜର ଲେଗ୍ ପିସ୍ ମିଳିଛି।
ସେ ଘରେ ହଁ
ଆଉ ଦ୍ୱିତୀୟ ଜିନିଷ ହେଲା ମଟନ ତ ଭଲସେ ସିଝିଲା,
ଭଲ ମଟନଟା ମିଳିଛି, ଏଥିପାଇଁ ଭଲସେ ସିଝିଲା। ଯଦି ଆମର ବିନା ଖାସି ବାଲା ହେଇଥାନ୍ତା, ମାନେ ବିନା ଖାସି କହୁଛି ସରି, ଯଦି ବୁଢ଼ୀ ଛେଳିକି ଆଉ କଣ ଅଲଗା ହେଇଥାନ୍ତା ତ ସେଟା ବିଲକୁଲ ବି ସିଝି ନଥାନ୍ତା।
ଖାସି ବା ସିଝି ନଥାନ୍ତା, ବୁଢ଼ୀ ଛେଳି ସିଝି ନଥାନ୍ତା। ମଟନ କ୍ୱାଲିଟି ଭଲ ଅଛି।
ବହୁତ ଭଲ ଖାସି ମାଂସଟା ମିଳିଛି।
ଆଉ ଝୋଳ ଟୋଷ୍ଟ, ସ୍ପେଶାଲି ଝୋଳ ଭାତ ଗୋଳେଇକି ଆନନ୍ଦ ଆନନ୍ଦ।
ଓହୋ ହୋ, ଝୋଳଟା ତ ଭାଇ ପୁରା ମସ୍ତ, ଝୋଳ ପୁରା ଅଲଗା ପ୍ରକାର ଲାଗିଲା। ମୁଁ ସିରିୟସଲି କହିବି, ମଟନ ଯଦି ମତେ ଖାଇକି ଭଲ ଲାଗିଲାନି, ଝୋଳଟା ଖାଇକି ମତେ ବହୁତ ଭଲ ଲାଗିଲା। ମାନେ ଝୋଳରେ ମୁଁ ଆହୁରି 2 ଥର ଭାତ ଗୋଳେଇକି ଖାଇଦେବି।
ଝୋଳଟା କ'ଣ ଲାଗୁଛି?
ମଟନଟା କିନ୍ତୁ ବୋବାଲ ହେଇଛି ନାଇଁ?
ମଟନକୁ ମଟନ ବୋବାଲ, ଝୋଳକୁ ଝୋଳ ବୋବାଲ।
ଆପଣମାନେ ବି ନିଶ୍ଚିତ ଏକ୍ସପେରିମେଣ୍ଟଟା ଟ୍ରାଏ କରନ୍ତୁ ପୁରା ନିଜେ। ଭାଇ
ଭାବୁଛୁ ଯେ ଏମିତି ଗୋଡ଼ ଫୋଡ଼ କେହି ଖାଇନଥିବେ, କାରଣ
ଖାଇଥାଇ ପାରନ୍ତି, ଆମେ ତ ଜାଣିନୁ, କିନ୍ତୁ ଆମେ ତ କେବେ ଖାଇନଥିଲୁ।
କିଛି ଜଣ ଖାଇଥିବେ, ଖାଇନଥିଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ, ଆଉ ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗିଲା ଆମକୁ
ଆଉ ଚିକେନ ଲେଗ୍ ପିସ୍ ଖିଆ ହଉଥିଲା, ଏବେ ଟିକେ ମଟନ ଲେଗ୍ ପିସ୍ ବିଡ଼ା ହେଲା। ଆଉ
ମଟନ ଲେଗ୍ ପିସ୍ ଆଉ ନା କ'ଣ। ଦେଖିଲେ ଏଇଟା କିଛି କମ୍ପ୍ଲିକେଟେଡ୍ ରେସିପି ନାହିଁ, ବହୁତ ଇଜି। ଆପଣଙ୍କ ଘରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଖାଲି ଆପଣ ବାଗେଇକି ଟିକେ ଛେଳିଟା ବାଛିକି ଆଣିବେ, ଭଲ ମିଟ୍ ଟିକେ ଆଣିବେ, ଯାହାଦ୍ୱାରା କି ମାଂସଟା ଭଲସେ ସିଝି ପାରିବ।
ଭଲ ମିଟ୍ ଟିକେ ଆଣିବେ। ଆଉ ହଁ, ଆଉ ଟିକେ ବହୁତ ସମୟ ଯାଏଁ ଟିକେ ଆପଣ ସିଝେଇବେ, କାରଣ ପ୍ରେସର କୁକର ତ ନାହିଁ, ଟାଇମ୍ ଦରକାର।
ହଁ, ଟାଇମ୍ ଟିକେ ଦରକାର ୟା ପାଇଁ, ଯେହେତୁ ପ୍ରେସର କୁକରରେ ହଉନି, ଟାଇମ୍ ନିହାତି ମିନିମମ୍ ହାତରେ ଆପଣ 3-4 ଘଣ୍ଟା, 3-4 ଘଣ୍ଟା।
3 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। ହଁ,
ଆଉ ଆପଣମାନେ ବି ରେସିପିଟାକୁ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି କିଛି ଇନୋଭେଟିଭ୍ ଆପଣଙ୍କୁ ଆଇଡ଼ିଆ ଆସୁଛି, ଏଇ ଟାଇପ୍ର କିଛି ଖୁରାପାତି ଆଇଡ଼ିଆ କିଛି ଅଛି ଏମିତି ଟାଇପ୍ର ରୋଷେଇ କରିବା ପାଇଁ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ମେନସନ୍ କରିକି ଜଣାନ୍ତୁ, ଆମେ ଫର୍ ସିଓର କରିବୁ।
ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଆମକୁ ଜଣାନ୍ତୁ। ଆଉ ନେକ୍ସଟ କ'ଣ କରିବା ଟିକେ କମେଣ୍ଟ ବକ୍ସରେ ଟିକେ ସଜେଷ୍ଟ କରନ୍ତୁ। ଆଉ
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.
ଶଳା ଡାଇନୋସର ଗୋଡ଼ ଭଳିଆ ଦେଖା, ପୁରା ବଣ ମଣିଷ ହେଇଯାଇଛି ଆଜି ଏଥିରେ। ମାନେ ହାଡ଼କୁ ବି ସେ ଛାଡୁନି। ମାନେ ମୁଁ ଖାଇପାରିଲିନି, ମୁଁ ଧୀରେ ଧୀରେ ବସିକି ଖାଉଛି, ସେ ଖାଇ ସାରିଲାଣି ଅଲରେଡି। ଖାଇକି ବି ସେ ହାଡ଼କୁ ରାପୁଛି ବସିକି ଏଇଠି କେତେ।